ପ୍ରେମ, ଆହା ହା, ପ୍ରେମ ନା ଶୁଣିଲା ବେଳକୁ ଦେହରେ ଗୋଟେ ଶିହରଣ ସୃଷ୍ଟି ହେଇଯାଉଛି। ନା ପ୍ରେମକୁ କେବେ ମାପି ହବ, ନା ପ୍ରେମକୁ କେବେ ଭାଷାରେ ପ୍ରକାଶ କରିହବ। ପ୍ରେମ।
ଥାଉ, ସେତିକି ଥାଉ। ସେପଟେ ନିମକାଳି ମନ୍ଦିର ଭୋଗ ବଣ୍ଟା ସରିଲାନି, ଜଲ୍ଦି ଯା, ନହେଲେ ଛେନା ଗୁଡ଼ଟା ପାଇବୁ। ମୁଁ କହୁଥିଲି ପ୍ରେମ ନା।
ସବୁବେଳେ। ଦିଦି, ତୁ ଏଇଠି ବସିକି କୋଳି ଖାଉତା, ସେପଟେ ମନ୍ଦିର ଭୋଗ ଦିଆ ସରିଲାଣି। ଥାଉ, ଆଉ ଯାଉଛି କେନେ, ଆଉ ଛେନା ଗୁଡ଼ଟା ମିଳିବ, ତୁ ଖାଇବୁ।
ଇଏ ହେଉଛନ୍ତି ଆମ କାହାଣୀର ହିରୋ, ମାନେ ରାଜୁ। ଆଉ ୟାଙ୍କୁ ଦେଖି ଆପଣ ଜାଣିପାରୁଥିବେ, ଇଏ ହେଉଛନ୍ତି ଆମ କାହାଣୀର ହିରୋଇନ୍। ନାଁଟା ଏବେ ରିଭିଲ୍ କରିବିନି, ଟିକେ ଗଲା ପରେ ଜାଣିପାରିବେ।
ଆରେ, ଆଉ ଗୋଟେ ଭୋଗ ଅଛି, ତମ ଭିତରୁ କିଏ ନବ କୁହ।
ତମେ ନେଇଯାଅ।
ନାଇଁ, ତମେ ନିଅ।
ନାଇଁ, ତମେ ନିଅ।
ତମେ ଆଗ ଆସିଥିଲ ନା, ତମେ ନେଇଯାଅ।
ଆରେ, ତମେ ନବ ନା ମୁଁ ଖାଇଦେବି?
ନିଅ, ତମେ ନେଇଯାଅ। ଆଉ ଟିକେ ଶୁଣ, ଏବେ ଯାଅ। ଆଉ ଟିକେ ଶୁଣ, ତମେ କ'ଣ ଏଇ ଗାଁରେ ରୁହ କି? ନାଇଁ, ମାନେ କେବେ ଦେଖିନଥିଲି ତ। ଆରେ ଶୁଣ, କହିକି ତ ଯାଅ। ଆରେ, କମ୍ ସେ କମ୍ ନାଁଟା ତ କୁହ। ବେଶ, ଝିଅଟା ବି ଗଲା, ଭୋଗଟା ବି ଗଲା। ମୋ ମା ଠିକ୍ କହୁଥିଲା, ଏ ଝିଅ ଚକ୍କରରେ ପଡ଼ିବା କଥା ନୁହଁ, ସେ ସବୁ ଫଳ କରିଦେବେ।
ଭୋଗ ପାଇଁ ଧନ୍ୟବାଦ କହିବାକୁ ଆସିଥିଲି। ଧନ୍ୟବାଦ। ଆଉ ହଁ, ମୋ ନାଁ ଚୁମକି।
ଚୁମକି, ଚୁମକି, ଆହା, କି ସୁମଧୁର ନା। ମୋ ମା ତାହେଲେ ଭୁଲ କହୁଥିଲା, ଝିଅଙ୍କ ଚକ୍କରରେ ପଡ଼ିବା ଦରକାର, ମନ ଦେଲେ ପ୍ରଫୁଲ୍ଲିତ ରହିବ। ଆହା, ଚୁମକି, ଚୁମକି।
ସବୁ କିଛି ଥାଇକି ବି ଥିଲି ଅଧୁରା, ପ୍ରେମକୁ ତ ପାଇ ଆଜି ହେଲି ମୁଁ ପୁରା।
ହଁ, ଆକାଶ ଏ ପୃଥିବୀ ଥିବ ଯେବେ ଯାଏଁ ରେ, ପ୍ରେମ ମୋର ଥିଲା ଥିବ କେବଳ ତୋ ପାଇଁ ରେ। ମାହିରେ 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 ମାହିରେ, ତୁ ଥିଲେ ମୁଁ ଅଛି, ତୁ ନାହୁଁ ମୁଁ ନାହିଁ ରେ।
ମାହିରେ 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 ମାହିରେ, ତୁ ଥିଲେ ମୁଁ ଅଛି, ତୁ ନାହୁଁ ନାହିଁ।
ତମେ ତ ମତେ ସତରେ ଭଲ ପାଉନ, ତାହେଲେ ବାହା ହବ ତ? କେତେ ଥର କହିଲେଣି ମୋ ଘରକୁ ଯାଇକି ପ୍ରସ୍ତାବ ପକାଅ ବୋଲି, ଥରେ ବି ଯାଉନ। ଜଲ୍ଦି ଯାଇକି ମୋ ଘରେ ପ୍ରସ୍ତାବ ପକାଅ।
କୁହନି କୁହନି, ମତେ ତମ ବାପାକୁ ବହୁତ ଡର। ସ୍କୁଲର ହେଡମାଷ୍ଟର ନା, ମହାନ ଟିଙ୍ଗା ସେ।
ହଉ, ଏମିତି ଡରିକି ରହିଥାଅ, ବାପା ଆଉ କାହା ସାଙ୍ଗରେ ବାହାଘର କରିଦେବେ, ତାପରେ ମୁଁ ପଳେଇବି।
ଓହୋ, ତମେ ଆଉ ଏମିତି ମୁହଁ ଫୁଲାଅନି, ତମ ଘରକୁ ଯିବି ହେଲା।
ସତରେ?
ହଁ।
ହଉ, ଠିକ ଅଛି, ମତେ ଘରେ ଖୋଜୁଥିବେ, ବହୁତ ଲେଟ୍ ହେଲାଣି, ମୁଁ ଯାଉଛି।
ଯାହା କୁହନ୍ତୁ ସମୁଦି, ଗାଁର ଝିଅମାନେ ବହୁତ ସଂସ୍କାରୀ।
ଏତେ ଯାଇ କୁଆଡ଼େ ଯାଇଥିଲୁ? ଟାଇମ୍ ଜ୍ଞାନ ନାହିଁ କି ତୋର?
ଏମାନେ କିଏ?
ତୁ ଆଗ ଚାଲ, ଶାଢ଼ୀ ପିନ୍ଧିକି ସଜ ହେଇକି ଆସିବୁ, ଚାଲ।
ଚୁମକି, ତୋ ମା ଯେତିକି କହିଲା ସେତିକି କର, ଜଲ୍ଦି ବାହାରିକି ଆ। ଏଇ ପାଖ ସାଙ୍ଗ ଘରକୁ ଯାଇଥିଲା।
ଓହୋ, ହଁ, ପିଲା ଲୋକ ଆଉ।
ଏଇ ତ ଝିଅ ଆସିଲାଣି।
ଥାଉ ଥାଉ, ହେଲା ହେଲା, ବମ।
ଦେଖନ୍ତୁ ଆଜ୍ଞା, ସାମାନ୍ୟ ହେଡ଼ମାଷ୍ଟର ମୁଁ, ଆପଣ ତ କାହିଁ କେତେ ବଡ଼ ଲୋକ ସହରରେ ରହୁଛନ୍ତି। ଯୌତୁକ ବାବଦକୁ ଯେତିକି ଯାହା ପାରିବି ଦେବାକୁ ଚେଷ୍ଟା କରିବି, ବାକି ଆପଣଙ୍କ ଇଚ୍ଛା।
ସମୁଦି, ଯୌତୁକ ପ୍ରଥା ଆଉ କ'ଣ ଅଛି? ଏମିତିରେ ବି ଆମର କିଛି ଅଭାବ ନାହିଁ। ପୁଅ ବାଙ୍ଗାଲୋରରେ ବିଜନେସ୍ କରିଛି, ଆମର କିଛି ବି ଦରକାର ନାହିଁ।
ଏ ଆମର କିଛି ଦରକାର ନାହିଁ? କିଛି କେମିତି ଦରକାର ନାହିଁ? ଆଉ ଯେତେ ହେଲେ ଝିଅ ଶାଶୁ ଘରକୁ ଆସିବ, ଲୋକେ ପୁଣି କ'ଣ କହିବେ? କିଛି ଦେବେ ନା ଆଉ।
ନାଇଁ ମା, ଆମର କିଛି ବି ଦରକାର ନାହିଁ। ଆମକୁ କେବଳ ଗୋଟେ ସଂସ୍କାରୀ ଝିଅଟେ ଦରକାର।
ବାସ୍, ପୁଅ ତ ରାଜି, ଆମେ ବି ରାଜି। ଆପଣ ବାସ୍ ଝିଅକୁ ପଚାରିକି ଜଣେଇଦେବେ।
ଏଥିରେ ପଚାରିବା ଆଉ କ'ଣ? ଏମିତି ପ୍ରସ୍ତାବ ତ ଆମକୁ ଖୋଜିଲେ ବି ମିଳିବନି। ପୁଅ ବି ଆମର ପସନ୍ଦ ନା କ'ଣ ଆରତି?
ହଁ, ଏମିତି ପ୍ରସ୍ତାବକୁ ହାତ ଛଡ଼ା କରିବା ଆମ ପାଇଁ ମୂର୍ଖାମି ହେବ।
ହେଲା ଆଉ, ତାହେଲେ ଏଇ ମାସାନ୍ତରେ ଜାତକଟା ଦେଖେଇଦେବା ଆଉ ଭଲ ଲଗ୍ନ ଗୋଟେ ଦେଖିକି ବାହାଘରଟା କରିଦେବା।
ସମୁଦି, ମୋ ଝିଅ ଆପଣଙ୍କୁ ଲାଗିଲା?
ଆପଣ ଚିନ୍ତା କରନ୍ତୁନି ସମୁଦି, ଆପଣଙ୍କ ଝିଅ ସେଠି ରାଣୀ ହେଇକି ରହିବ।
ରାଣୀ ନା ଚନ୍ଦ୍ର କଣି।
ନିଅନ୍ତୁ, ମୁହଁ ମିଠା କରନ୍ତୁ।
କ'ଣ ହେଇଛି? ଏମିତି ପାଣି ଟାଙ୍କି ଭଳିଆ ମୁହଁ କରୁଛ?
ପୁଅ ଘର ବାଲା ପ୍ରସ୍ତାବ ନେଇକି ଆସିଥିଲେ।
ଏଇଟା କୋଉ ବଡ଼ କଥା? ଏମିତି କେତେ ପ୍ରସ୍ତାବ ଆସିଲାଣି। ତମର ସେ ଡିଙ୍ଗା ବାପାକୁ ପସନ୍ଦ ଆସେନି ତ ସେ ମନା କରିଦେଇଥିବ ଆଉ କ'ଣ।
ବାପାଙ୍କୁ ପସନ୍ଦ ଆସିଯାଇଛି ଆଉ ସେ ରାଜି ବି ହେଇଛନ୍ତି। ସବୁବେଳେ ତୁମର ମଜାକ ନା? କେତେ ଥର କହିଲିଣି ବାପାଙ୍କୁ ଯାଇକି ଟିକେ ଦେଖା କର ବୋଲି, ହେଲେ ନାଇଁ। ମତେ ତ ବେଳେ ବେଳେ ଲାଗୁଛି ତୁମେ ମତେ ବାହା ହବାକୁ ହିଁ ଚାହୁଁନ। ଏବେ ତ ମୋ ଠାରୁ ଛୁଟକାରା ବି ମିଳିଗଲା ନା, ଅନେଇଥାଉ ଆଉ କାହାକୁ ବାହା ହେଇକି ପଳେଇବି।
ଆରେ ଚୁମକି, ଏଇ। ସାର୍, ଆପଣଙ୍କ ସହିତ ଟିକେ କଥା ଥିଲା ସାର୍।
କି କଥା?
ସାର୍, ଆପଣଙ୍କ ଝିଅକୁ ବହୁତ ଭଲ ପାଏ ସାର୍। ସାର୍, ତାକୁ ବହୁତ ଖୁସିରେ ରଖିବି ସାର୍। ସାର୍, ସିଏ ବି ମୋତେ ବହୁତ ଭଲ ପାଏ ସାର୍।
ଖବରଦାର, ମୋ ଝିଅ ବିଷୟରେ ଯେମିତି ଆଉ କିଛି ବି କଥା ନ ଉଠୁ। ଆଗକୁ ତା ବାହାଘର ଆସୁଛି।
ସାର୍, ଟିକେ ଖାଲି ଶୁଣନ୍ତୁ ସାର୍। ସାର୍, ଟିକେ ଶୁଣନ୍ତୁ ସାର୍। ବାହାଘରଟା ଭାଙ୍ଗି ଦିଅନ୍ତୁ ନା ସାର୍, ସେଠି ସେ ଜମା ବି ଖୁସିରେ ରହିବନି। କାହିଁକି ଆମ ଦୁଇ ଜଣଙ୍କ ଜୀବନ ସହିତ ଖେଳୁଛନ୍ତି ଆପଣ? ସେ ମୋତେ ବହୁତ ଭଲ ପାଏ ସାର୍, ମୋତେ ଛାଡ଼ିକି ଜମା ବି ରହିବନି।
ବାଳୁଙ୍ଗା କୋଉଠିକାର, ମୋ ଝିଅକୁ ସମ୍ଭାଳିବୁ ତୁ? ବେ ଆଗେ ତ ନିଜକୁ ସମ୍ଭାଳ। ଆଉ ଥରେ ପାଟି ଖୋଲିବୁ ତ ଗାଁ ବାଲାଙ୍କ ସାମ୍ନାରେ ଏମିତି ବେଜିତ କରିବି, କାହାକୁ ଭଲ ପାଇବା ବି ଭୁଲିଯିବୁ।
ବାପା, ବାପା, ମୁଁ ରାଜୁକୁ ବହୁତ ଭଲ ପାଏ।
ଚୁମକି, ରାଜୁ ନା ଯେମିତି ଆଉ କେବେ ବି ନ ନଉ।
ହେଲେ ବାପା।
ତତେ ଯେତିକି କହିଲି ସେତିକି କର, ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ଝିଅ ବୋଲି।
ଜାନା, ତୋ ବାପାକୁ ବୁଝି।
ଜାଣିଛି ଲୋ ମା, ହେଲେ ତୋ ବାପାଙ୍କ ଜିଦ୍ ତ ତୁ ଜାଣିଛୁ। ଆଉ ସେମିତି ବି ସେ ତୋ ପାଇଁ ଯାହା ବି ଭାବିଛନ୍ତି, ଦେଖିବୁ ସେଥିରେ ତୋ ଭଲ ହିଁ ହବ। ଚିନ୍ତା କରନି, ସବୁ ଠିକ ହେଇଯିବ।
ଶୁଣ, ତୁମ ପର୍ସ।
Thank you. ତମ ଦେହ ତ ଏମିତି ବି ଠିକ୍ ନାହିଁ। ତମେ ରୁମ୍ରେ ଆରାମ କର, ମୁଁ ଆସିଲେ ମିଶିକି ଡିନର୍ କରିବା।
ମିଶିକି ଡିନର କରିବା। ଗାଈ ଗୋବରରେ ଘାଣ୍ଟି ହଉଥିଲୁ, ତୁ ଯୋଉ ହଁଟା ମାରିଦେଲୁ, ରୋଷେଇ କଣ ତୋ ବୋପା କରିବ? ଯା ରୋଷେଇ କରିବୁ।
ଆଜ୍ଞା।
ଆଲୋ ଆଲୋ, ସତ୍ୟାନାଶୀ ମୋ ଘରଟାକୁ ଭାଙ୍ଗିଦେଲା। ଛି ଛି ଛି, ତୋ ମୁହଁକୁ ଟିକେ ଲାଜ ନାହିଁ? ତୋ ମା ତୋତେ କିଛି ଶିଖେଇକି ପଠେଇନି? ସେ ବି ବୋଧେ ଏମିତି କରେ।
ମୋ ମା ବିଷୟରେ କିଛି ବି କୁହନ୍ତୁନି।
କଣ ରାଧିକାକୁ ବାଧି ଯାଉଛି? ଆଲୋ ଅନାଲୋ, ଛି ଛି ଲୋ, ପଚା ପଇଡ଼ ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ। ଟାକୁଆ ଗାଳିରେ ମାଉଁସ ଲାଗିଲେ ଜବାବ ଦଉଛୁ ମତେ? ମୋ ମୁହଁରେ ପୁଣି ଜବାବ ଦଉଛୁ? ଚିହ୍ନିଛୁ ନା ମତେ? ତୋ ଜିଭ ଟାଣି ଆଣିବି। କାମ ସାରି ଲୁଗା କାଚିବୁ ଯା। କଣ ଶୋଇ ପଡିଲୁ? କିଛି କାମକୁ ନୁହଁ, ସେଇଥିରେ ପୁଣି ମୁହଁ ପୁରା ଜବାବ ଦଉଥିଲୁ। ଏବେ ପୁଣି ଦୁରା କାମ କରିଲୁ ନା?
ନାଇଁ ମା, ମୁଣ୍ଡ ଟିକେ ବୁଲେଇ ଦେଲା ତ।
ପୁଣି ମୋ ମୁହଁ ପୁରା ଜବାବ ଦଉଛୁ? ଏସବୁ ପୁଣି କାଚିବୁ, ଶୁଖେଇବୁ, ତାପରେ ବାସନ ମାଜିବୁ। ମଲା, ଏମିତି ବଲ ବଲ କରି ଅନେଇଛୁ କଣ? ଯାଉନୁ ଏଠୁ।
ଆରେ, କ'ଣ ହେଇଛି ତମର? ଏତେ ଅପସେଟ୍ ଜଣାପଡ଼ୁଛି।
ନାଇଁ, ମାନେ ତମ ମା ସବୁବେଳେ।
ଆରେ, ମୋ ମା ସେମିତି ନୁହନ୍ତି। ସେ ତମ ଭଲ ପାଇଁ ହିଁ କହୁଥିବେ। ସେ ଏକା କାମ କରିପାରୁନାହାନ୍ତି ବୋଲି ଏମିତି କହୁଥିବେ। ମାଇଣ୍ଡ କରିବନି।
ଶୁଣ, ତୋ ବାପା କଲ୍ କରିଥିଲା, ଆସୁଛି ଏବେ। ଯଦି କିଛି ଏପଟ ସେପଟ କହିଥିବୁ ତାହେଲେ ଚିହ୍ନିବୁ ମତେ।
ହେଲା ମା, କେମିତି ଅଛୁ ରେ ମା?
ଭଲ ଅଛି ବାପା।
ତୋର ଏଠି କିଛି ଅସୁବିଧା ହଉନି ତ?
ତୁମେ ଭାବିଚିନ୍ତି କି ବାହା ଦେଇଥିଲ ମାନେ ମୁଁ ଯେମିତି ଖୁସିରେ ରହିବି। ଆଉ ଏଠି ଆସିକି ତ ମୁଁ ଗୋଟେ ନୂଆ ପରିବାର ପାଇଛି। ମୋର ଏଠି କିଛି ବି ଅସୁବିଧା ହଉନି ବାପା। ବାପା, ଭିତରକୁ ଆସୁନ, ଗୋଟେ କପ୍ ଚା କରିଦିଏ, ପିଇକି ଯିବ।
ଇଏ କଥାରେ ଅଛି, ଝିଅ ଶାଶୁ ଘରୁ ଗଲା ପରେ ବାପା ପାଣି ପିଏନି।
ହଉ ଦେଖ ତମର କଣ କରିବାର ଅଛି।
ସମୁଦୁଣୀ ଠିକ୍ କହୁଛନ୍ତି। ମୁଁ ଏଥର ଆସେ। ସହରକୁ ସ୍କୁଲ କାମରେ ଆସିଥିଲି ତ ଭାବିଲି ତୋତେ ଟିକେ ଦେଖା କରିଯିବି। ତୋ ସହ ଦେଖା ହେଇଗଲା, ମୁଁ ବହୁତ ଖୁସି। ନେ ମା, ତୋ ମା କ'ଣ ପଠେଇଛି। ଆଚ୍ଛା ମା, ତୋ ହାତରେ କ'ଣ ହେଇଛି?
ନାଇଁ ବାପା।
ଇଏ ନୂଆ ନୂଆ କାମ ଶିଖୁଛି ତ, କୋଉଠି ବାଜି ଯାଇଥିବ।
ହଉ ମା, ଜଗି ରଖିକି ଚଳୁଥିବୁ। ଆସୁଛି, ଆସୁଛି ସମୁଦୁଣୀ।
ଇଏ ଗଲାବେଳେ ଗେଟ୍ଟା ଦେଇ ଦେଇଯିବ, ବୁଲା ଷଣ୍ଢ ଗୁଡା ପଶି ଆସୁଛନ୍ତି। ଥାଉ, କୁମ୍ଭୀର କାନ୍ଦଣା ସେତିକି ଥାଉ, ଯା ଘର କାମ ପଡିଛି। ଶୁଣ, ଚା କପେ ଦବୁ। ଆଲୋ, ଚା କପେ ଆଣିଲୁ ନା ନାହିଁ ଅଲକ୍ଷଣୀ? ଚା ତୁ କରୁଥିଲୁ ନା ଚା ତତେ କରୁଥିଲା ବା? ହଇଲୋ ଅଲକ୍ଷଣୀ, ତୁ କଣ ଜାଣିବୁ ମୁଁ ଚିନି ଖାଇଲେ ଡାଇବେଟିସ୍ ମତେ ମାରିବୁ ନା କଣ?
ଭୁଲ ଦେଇଦେଇଛି ବୋଧେ ମା, ଦିଅନ୍ତୁ ମୁଁ ଆଉଥରେ ବନେଇ ଆଣିଦେଉଛି।
ତୁ ହିଁ ପି। ଖାଲି ମୁହଁ ଉପରେ ଟାଣ କଥା କହି ଶିଖିଛି, କିଛି କାମ ଆସେନି। ତ ବଂଶଟା ସାରା ଅକର୍ମଣ୍ୟ। ବାହା ହେଇକି ଚାଲିଆସିଲା ଏଠି ଅନ୍ନ ଧ୍ୱଂସ କରତେ, ସେ ବି ବିନା ଯୌତୁକରେ। ହଇଲୋ, ତୋ ବାପା କଣ କହୁଥିଲା? ଯାହା ପାରିବ ଝିଅକୁ ଦବ, ହେଲେ କିଛି କାଣି କଉଡ଼ିଟେ ବି ଦେଲାନି। ଅନେଇଛୁ କଣ? ଯା ଏଠୁ, ତୋ ମୁହଁ ଦେଖିଲେ ମତେ ଚିଡା ଆସୁଛି। ଯା ଏଠୁ, ତୋ ବାପ ଘରେ କାନ୍ଦିବୁ। ମୁଣ୍ଡ ବିନ୍ଧା ବଢେଇ ଦେଲା।
ଆଜ୍ଞା ସାର୍, ମୋ ଝିଅଟା କାହାକୁ ଭଲ ପାଉଛି ବୋଧେ। ଗୋଟେ ଭଲ ପ୍ରସ୍ତାବଟା ଆସିଥିଲା, ମନା କରିଦେଲା।
ଆରେ ତୁ ତୋ ଝିଅକୁ କହୁନୁ, ବାପାମାନେ ଯାହା କରନ୍ତି ଝିଅର ଭଲ ପାଇଁ କରନ୍ତି। ଏଇ ମୋ ଝିଅ କଥା ଦେଖୁନୁ, ଆମ ଗାଁର ଗୋଟେ କେଉଁ ଟୋକାକୁ ଭଲ ପାଉଥିଲା, ତାକୁ ସହରରେ ଦେଖି ବାହା ଦେଲି, ଏବେ କେତେ ଖୁସିରେ ଅଛି ସିଏ।
ବାପା।
ଆରେ ମା, ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି ତୋର? ଛି, ବାପା ହେଇକି ବି ପଇସା ଲୋଭରେ ତୋତେ ଭୁଲ ଜାଗାରେ ବାହା ଦେଇଦେଲି। ମୋତେ କ୍ଷମା କରିଦେବୁ ରେ ମା, ମୋ ପାଇଁ ତୁ କେତେ କଷ୍ଟ ପାଇଲୁ। ତୁ ଚିନ୍ତା କରନି, ମୁଁ ତୋତେ ସେ ନର୍କକୁ ଠେଲି ଦେଇଥିଲି ନା, ଏବେ ମୁଁ ତୋତେ ସେଠୁ ବାହାର କରିଦେବି। ତୁ ଆଉ ସେଠିକି କେବେ ବି ଯିବୁନି। ନମସ୍କାର ସାର୍। ସାର୍, FIR କପିଟା ଆପଣଙ୍କୁ ଦେବାକୁ କହିଲେ। ସାର୍, ମୋ ଝିଅ ବାହାଘର ପରେ ଶାଶୁ ଘରେ ନିର୍ଯାତନାର ଶିକାର ହେଇଛି, ବହୁତ ମାରିଛନ୍ତି ମୋ ଝିଅକୁ। ଆପଣ କିଛି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ। ସାର୍, ମୁଁ ଆପଣଙ୍କୁ କହୁଛି ସାର୍।